କଦଳୀ ଖାଇସାରିଲା ପରେ କଦଳୀ ଚୋପାକୁ ନ ଫୋପାଡ଼ିକି ସେଥିରେ ପ୍ୟାକ୍ ତିଆରି କରନ୍ତୁ, ଯାହାକି ଇନଷ୍ଟାଣ୍ଟ ଗ୍ଲୋ ଆଣିବ। ପ୍ରଥମେ କ'ଣ କରିବେ ନା, ଦୁଇଟା କଦଳୀ ଚୋପାକୁ ନେବେ, ଭଲ ଭାବରେ ଧୋଇଦେବେ। ତାପରେ 2ରୁ 3 ଚାମଚ ଅରୁଆ ଚାଉଳକୁ ନେଇକି ଭଲ ଭାବରେ ଧୋଇଦେବେ। ତାପରେ ଗୋଟେ ପ୍ୟାନ୍ ନେବେ, ପ୍ୟାନ୍ର ସେଇ ଅରୁଆ ଚାଉଳକୁ ଦେଇଦେବେ, କଦଳୀ ଚୋପାକୁ ଦେଇଦେବେ ଆଉ ଗୋଟେ ଗିନା ପାଣି ଦେବେ। ପାଣି ଦେଇକି ଗ୍ୟାସ୍ରେ ବସାଇବେ। କଭର୍ କରିକି ପୁରା ସ୍ଲୋ ଫ୍ଲେମ୍ର ତାକୁ 10ରୁ 15 ମିନିଟ୍ କ'ଣ କରିବେ, ଭଲ ଭାବରେ ସିଝେଇ ଦେବେ। ସିଝେଇ ଦେଇ ସାରିଲା ପରେ ତାକୁ ଥଣ୍ଡା କରିନେବେ। ଥଣ୍ଡା କରିନେଇକି ତାକୁ କ'ଣ କରିବେ, ଗ୍ରାଇଣ୍ଡର ତାକୁ ପେଷ୍ଟ କରିନେବେ। ପେଷ୍ଟ କରିକି କ'ଣ କରିବେ, ଗୋଟେ ଜାଗାରେ ଆମେ ଛାଣି ନେବା। ଛାଣି ନେଇକି କ'ଣ କରିବା, 3ରୁ 4 ଚାମଚ ଆମେ ରଖିବା ଆଉ ଏକ୍ସଟ୍ରା ଯାହା ହେବ ଆମେ କ'ଣ କରିବା, ତାକୁ ଗୋଟେ ଆମର ଆଇସ୍ ବକ୍ସରେ ପୂରେଇକି ତାକୁ ଆମେ ଆଇସ୍ ଚାମ୍ବରରେ ରଖିଦେବା। ତାପରେ ଦେଖନ୍ତୁ, 4 ଚାମଚ ମୁଁ ନେଇଛି ସେଇ ପେଷ୍ଟ। ସେଥିରେ କ'ଣ କରୁଛୁ, ହାଫ୍ ଚାମଚ ମୁଁ ନେଉଛୁ ନଡ଼ିଆ ତେଲ, ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଇ ସାରିଲା ପରେ ମିଲ୍କ ପାଉଡ଼ର ହାଫ୍ ଚାମଚ ନେଇକି ତାକୁ ପୁଣି ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଇ ସାରିଲା ପରେ ପୁଣି କର୍ଣ୍ଣଫ୍ଲାୱାର ଗୋଟେ ଚାମଚ ନେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଇକି ଆମର ରେମେଡ଼ି ରେଡ଼ି ହେଇଗଲା। ଆକୁ ଆପଣମାନେ କ'ଣ କରିବେ ନା, ମୁହଁରେ ଆପ୍ଲାଏ କରିବେ, ଦେଖିବେ ଆପଣଙ୍କର ଇନଷ୍ଟାଣ୍ଟ ଗ୍ଲୋ ଆଣିବ। ଆଉ ଆପଣଙ୍କର ଯଦି ଢିଲା ହେଉଥିବ ଫେସ୍, ପୁରା ଟାଇଟ୍ ହେବ। ଭିଡ଼ିଓ ଭଲ ଲାଗିଲେ।